ହ୍ୟାଲୋ ଭିଉଅର୍ସ, ମୁଁ ବସନ୍ତ ସାର୍ ତୁମମାନଙ୍କ ସ୍ୱାଗତ ଜଣାଉଛି ମ୍ୟାଥ୍ସାଇ ଓଡ଼ିଆର ଆଉ ଏକ ଭିଡ଼ିଓକୁ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଗଣିତ ପ୍ରଥମ ପାଠ ସରଳ ସହ ସମୀକରଣ ବା ଇଂରାଜୀରେ କହିଲେ linear simultaneous equation. Video start କରିବା ପୂର୍ବରୁ ତୁମମାନଙ୍କର ଗୋଟେ କ୍ୱେରି ରହୁଛି, ଗୋଟେ ଡାଉଟ୍ ରହୁଛି, ତାକୁ ମୁଁ କ୍ଲିୟର କରିଦେବି। ତ କ'ଣ ହେଉଛି, ବହୁତ ଜଣ ପିଲା ତାଙ୍କେ କନଫ୍ୟୁଜନରେ ରହୁଛନ୍ତି ଯେ କ'ଣ ପଢ଼ିବୁ ଆମେ, ଆମର ବହି ଚେଞ୍ଜ ହେଇଛି କ'ଣ ହେଇଛି ବୋଲି। ତ କିଛି ଟେନସନ୍ ନେବାର ନାହିଁ, ମ୍ୟାଥ୍ ସାଇନ୍ସର କନସେପ୍ଟ କିଛି ବି ଚେଞ୍ଜ ହେବାର ନାହିଁ, ପାଠର ଗୋଟେ ଅକ୍ଷର ବି ଚେଞ୍ଜ ହେବ ନାହିଁ। କେବଳ ଯାହା ଚେଞ୍ଜ ହେବ ପ୍ରଶ୍ନାବଳୀରେ କିଛି ଚେଞ୍ଜ ଆସିଲେ ଆସିବ, ନହେଲେ କିଛି ପାଠରେ ଚେଞ୍ଜ ହେବାର ନାହିଁ। ଆଉ ଅନ୍ୟ ବିଷୟ କଥା ରହିଲା, ଅନ୍ୟ ବିଷୟର ଗୋଟେ ଦୁଇଟା ପାଠ ଚେଞ୍ଜ ହେଇଛି, ତେଣୁକରି କୌଣସି ଟେନସନ୍ ନ ନେଇକି ତୁମେ ଯାହା ପୁରୁଣା ବହି ଅନୁସାରେ ହିଁ ପଢ଼, ଠିକ୍ ଅଛି। ଆଉ ଗୋଟେ କଥା, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଏବେ ଯାଇ ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିଦିଅ, କାହିଁକିନା ମୁଁ ପ୍ରତିଦିନ ତୁମ ପାଇଁ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଆମେ ପୁରା କମ୍ପ୍ଲିଟ୍ କରିବା କୋର୍ସ 10th କ୍ଲାସ୍ର ଏଇ ଚ୍ୟାନେଲରେ ଏଇ ବର୍ଷ, ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍କୁ ବି ଦବାଅ। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆମର ପାଠ ସରଳ ସହ ସମୀକରଣ। ତ ସରଳ ସହ ସମୀକରଣ ପାଠକୁ ଯିବା ପୂର୍ବରୁ ଫାଷ୍ଟ ବୁଝିବା ଆମେ କ'ଣ ଏଇ ଜିନିଷଟା ନା ସରଳ ସହ ସମୀକରଣ। ସମୀକରଣ ଆମେ ଜାଣିଛେ, ସମୀକରଣ ମାନେ କ'ଣ? ସମୀକରଣ ହେଉଛି ଗୋଟେ ନିକିତି ସଦୃଶ, ମଝିରେ ଥିବ ସମାନ ଚିହ୍ନ, left hand side right hand side ସମାନ, ତାକୁ ଆମେ ସମୀକରଣ କହୁଛେ। ଠିକ୍ ସେଇଭଳିଆ ଆମେ ଦେଖିବା ସରଳ ସମୀକରଣ କ'ଣ। ସରଳ ସମୀକରଣର ଅର୍ଥ ହେଉଛି ନା ଏକଘାତୀ ସମୀକରଣ। ସରଳ ସମୀକରଣ is equal to ଏକ ଘାତୀ ସମୀକରଣ। ଏକଘାତୀ ସମୀକରଣର ଅର୍ଥ ହେଉଛି ଅଜ୍ଞାତ ରାଶିର ସର୍ବାଧିକ ଘାତାଙ୍କ ଏକ, ମାନେ ଏକରୁ ଅଧିକ ଘାତ ନଥିବ ଅଜ୍ଞାତ ରାଶିର। ତ ଆମେ ଯଦି ତାର ସାଧାରଣ ରୂପ ଦେଖିବା, କମନ୍ ଫର୍ମ ଦେଖିବା, ତ ଗୋଟିଏ ଆମର ଅଜ୍ଞାତ ରାଶି ପାଇଁ କ'ଣ ହବ? ଏକ ଅଜ୍ଞାତ ରାଶି ପାଇଁ ତାର ସାଧାରଣ ରୂପଟା ହବ ନା ଦେଖ, ax plus b is equal to 0, ax plus b is equals to 0, ମାନେ x ର ସହଗ a plus ଗୋଟେ ଧ୍ରୁବକ ପଦ। ଯଦି ଆମେ ଦେଖିବା ଦୁଇ ଅଜ୍ଞାତ ରାଶି ପାଇଁ ନା ଅଜ୍ଞାତ ରାଶି ଦୁଇଟା ଥିବ, ତାର ସାଧାରଣ ରୂପଟା କ'ଣ ହବ ନା ax plus by plus c is equal to 0। ଏଠିରେ ଆମେ କ'ଣ ଜାଣିଲେ ନା x y ହେଉଛି ଆମର ଅଜ୍ଞାତ ରାଶି, a ହେଉଛି x ର ସହଗ, b ହେଉଛି ଆମର y ର ସହଗ, ଆଉ c ହେଉଛି ଧ୍ରୁବକ। ଏଇଟା ଆମେ ପଢ଼ିଛେ ଆଗରୁ ମଧ୍ୟ। ତ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଆମର ସାଧାରଣ ରୂପ କ'ଣ? Ax plus by plus c is equal to 0। ଠିକ୍ ସେଇଭଳିଆ ଏବେ କ'ଣ ଦେଖିବା ଆମେ ନା ସହ ସମୀକରଣ କ'ଣଟା? ସହ ସମୀକରଣ ମାନେ ଦୁଇଟା ସାଙ୍ଗ, ଦୁଇଟା ସମୀକରଣ ଥିବେ ଯେଉଁଥିରେ କି ଅଜ୍ଞାତ ରାଶି ସମାନ ଥିବ, କିନ୍ତୁ ତାଙ୍କର ଯେଉଁ ସହଗ ଥିବ ସେ ସହଗ ଅଲଗା ଥିବ। କେମିତି ତାର ସାଧାରଣ ରୂପ ଯଦି ଦେଖିବା, a1x plus b1y plus c1 is equal to 0, ଇଏ ହେଲା ସମୀକରଣ 1। ଠିକ୍ ସେଇଭଳି a2x plus b2y plus c2 is equal to 0, ଇଏ ହେଲା ସମୀକରଣ 2। ତ ଏଇ ଦୁଇଟା ଯାକ ସମୀକରଣ ହେଉଛନ୍ତି ସରଳ ସହ ସମୀକରଣ। ଏଇ ଯେଉଁ ପୁରା ଟୋଟାଲ ପାଠରେ ଆମେ ଏଇ ବିଷୟରେ ପଢ଼ିବା, ବୁଝିପାରିଲ? ଏଥିରେ କ'ଣ a1 b1 c1 a2 b2 c2 ଏମାନେ ଯେକୌଣସି ବାସ୍ତବ ସଂଖ୍ୟା, ଏନି ରିଏଲ୍ ନମ୍ବର, ଯେକୌଣସି ବାସ୍ତବ ସଂଖ୍ୟା ପାଇଁ ଏମାନେ ସମାନ। ଏବେ କ'ଣ କରିବା ଆମେ ତ ଏଇ ଯେଉଁ ସରଳ ସହ ସମୀକରଣର ଜ୍ୟାମିତିକ ପରିପ୍ରକାଶ ଦେଖିବା। ଜ୍ୟାମିତିକ ପରିପ୍ରକାଶରେ ଆମେ କ'ଣ ଦେଖିବା? ଦେଖ, ଯେକୌଣସି ସରଳ ସହ ସମୀକରଣକୁ, ଯେକୌଣସି ସରଳ ସମୀକରଣକୁ ଆମେ ଯେତେବେଳେ ଲେଖଚିତ୍ରରେ ଆଙ୍କିବା, କେମିତି ଆଙ୍କିବା ମୁଁ ଆଗକୁ ଏଇ ଭିଡ଼ିଓରେ ତୁମକୁ କହିବି। ତ ଯେତେବେଳେ ଆମେ ଗୋଟେ ସରଳ ସମୀକରଣକୁ ଲେଖଚିତ୍ରରେ ଆଙ୍କିବା, ତାର ଯେଉଁ ଲେଖଚିତ୍ରଟା ହେବ ସିଏ ସବୁବେଳେ ଗୋଟେ ସରଳ ରେଖା ହେବ।
ତ ଜ୍ୟାମିତିକ ପରିପ୍ରକାଶରେ ଆମେ କ'ଣ କରିବା ନା ଦୁଇଟା ଯାକ ଯେଉଁ ସମୀକରଣ ଅଛି ସେ ଦୁଇଟା ଯାକ ସମୀକରଣ ପାଇଁ ଯଦି ଆମେ ଦୁଇଟା ଲେଖଚିତ୍ର ଅଙ୍କନ କରିବା ତେବେ କ'ଣ ହେବ? ଆର ତିନିଟା କେସ୍ ଅଛି, first case, second case, third case. କ'ଣ ହେଉଛି ଦେଖିବା ନା ମନେ କରାଯାଉ ଏଇ ଯେଉଁ ସହ ସମୀକରଣ ପ୍ରଥମ ସହ ରେଖାରେ L1 ସରଳ ରେଖାରେ ଆମେ କ'ଣ ପାଇଁ କାଟିଲେ ନା ପ୍ରଥମ ସମୀକରଣ ପାଇଁ, ଦ୍ୱିତୀୟ ସମୀକରଣ ପାଇଁ କ'ଣ କାଟିଲେ ନା L2 ସରଳ ରେଖା କାଟିଲେ। ତ ଯଦି ଆମର L1 ଆଉ L2 ଦୁଇଟା ସରଳ ରେଖା ଯଦି ଗୋଟିଏ ବିନ୍ଦୁରେ ଛେଦ କଲେ, କ'ଣ କଲେ? ଗୋଟିଏ ବିନ୍ଦୁରେ ଛେଦ କଲେ, କ'ଣଟା? L1 ଆଉ L2, L1 L2 ଗୋଟେ ବିନ୍ଦୁରେ ଛେଦ କଲେ, ତାର ଅର୍ଥ କ'ଣ? ଏଇ ଯେଉଁ ବିନ୍ଦୁର ଯେଉଁ କୋଅର୍ଡିନେଟ୍ ଥିବ ଆମେ ଜାଣିଛେ ଏକ୍ସ ୱାଇ ଗୋଟେ ଥିବ ନା ନାଇଁ, ମନେ କରାଯାଉ ସେଇଟା ଆଲଫା ବିଟା ବା 2 3 4 5 ଯାହା ବି ଗୋଟେ ଆସୁଛି ନା ନାଇଁ ବିନ୍ଦୁ, ତ ସେଇଟା ଏକା ଆମର ସମାଧାନ ହେବ ଆଲଫା ବିଟା, ମାନେ ଏକ୍ସଟାର ମୂଲ୍ୟ ହେଉଛି ଆଲଫା, ୱାଇର ମୂଲ୍ୟ ହେଉଛି ବିଟା। ଅର୍ଥାତ୍ ଏଥିରେ ଗୋଟିଏ ବା ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ। ଠିକ୍ ସେଇଭଳିଆ ଆମେ କ'ଣ କରିବା ନା ଯଦି ଦୁଇଟା ରେଖା ନେବା ଆଉ ଦୁଇଟା ରେଖା ଗୋଟେ ଉପରେ ଆଉ ଗୋଟେ ରେଖା ପଳେଇ ଆସିଲା, ମାନେ ଗୋଟେ ରେଖା ଉପରେ ଏକା ଆଉ ଗୋଟେ ରେଖା ପଳେଇ ଆସିଲା, ତ ଏଥିରେ କ'ଣ ହେଉଛି ଆମର ଦୁଇଟା ଯାକ ସରଳ ରେଖା L1 ଆଉ L2 ଏକ ଓ L1 ଏବଂ L2 ଏକ ଓ ଅଭିନ୍ନ। ଆର ଅର୍ଥ କ'ଣ? ଆର ଅର୍ଥ ହେଉଛି ନା ପ୍ରତ୍ୟେକ ବିନ୍ଦୁରେ ଆମକୁ ସମାଧାନ ମିଳିଲା, ଅର୍ଥାତ୍ ଆମର ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ। ସେ ସମାଧାନର ଅର୍ଥ ବୁଝିପାରୁଛ ନା? ସମାଧାନ ଅର୍ଥ ହେଉଛି ଏକ୍ସ ଆଉ ୱାଇର ମୂଲ୍ୟ, ସମୀକରଣରେ ଏକ୍ସ ଆଉ ୱାଇର ମୂଲ୍ୟ। ଯଦି ଗୋଟେ ବିନ୍ଦୁରେ ଛେଦ କଲେ ତେବେ ଅନନ୍ୟ ସମାଧାନ ସମ୍ଭବ, ଯଦି ଦୁଇଟା ରେଖା ଗୋଟେ ଉପରେ ଆଉ ଗୋଟେ ଆସିଲେ ତେବେ ସେଇଟା ହେଉଛି ଅସଂଖ୍ୟ ସମାଧାନ ସମ୍ଭବ। ଆଉ ଯଦି ଆମର ଦୁଇଟା ରେଖା ସମାନ୍ତର ହେଇଗଲେ, ମାନେ କେବେ ବି ଛେଦ କରିବେ ନାହିଁ, L1 ଓ L2 ସମାନ୍ତର ହେଇଗଲେ, ଏଇଠି କ'ଣ ହବ? ଏଇଠି କ'ଣ ହବ ନା ଆମର ସମାଧାନ ଅସମ୍ଭବ ହବ, ସମାଧାନ ଅସମ୍ଭବ ହବ, ସମାଧାନ ଆମେ କରିପାରିବା ନାହିଁ। ଏବେ କ'ଣ କରିବା ନା ଆମେ ଏଇ ଯେଉଁ ସମୀକରଣ ଗୋଟେ ଉଦାହରଣ ନେବା, ସରଳ ସହ ସମୀକରଣ, ତାକୁ ଲେଖଚିତ୍ର ମାଧ୍ୟମରେ କେମିତି ପରିପ୍ରକାଶ କରିହେବ ତାକୁ ଦେଖିବା। ଏବେ ଆମେ ଦେଖିବା ଲେଖଚିତ୍ର ମାଧ୍ୟମରେ ଆମେ ଦୁଇଟା ଯେଉଁ ସରଳ ସହ ସମୀକରଣ ଦୁଇଟା ଅଛି ତାକୁ କେମିତି ଆମେ ସମାଧାନ କରିପାରିବା। ତ ପ୍ରଥମରେ କ'ଣ କରିବା ଆମେ ନା ଗୋଟେ ଉଦାହରଣ ନେଇଯିବା। ଗୋଟେ ଉଦାହରଣ ନେଇକି ତୁମକୁ ମୁଁ କହୁଛି କେମିତି କରାଯାଏ। ମନେ କରାଯାଉ ଉଦାହରଣଟା ଆମର ଏଇଟା x plus 2y minus 3 is equal to 0, ଇଏ ସମୀକରଣ 1, ଏବଂ 2x minus 1y minus 1 is equal to 0, ଇଏ ସମୀକରଣ 2। ଏଇ ଦୁଇଟା ସମୀକରଣକୁ ଆମେ କ'ଣ କରିବା ନା ସମାଧାନ କରିବା। ଏଇ ଦୁଇଟା ସମୀକରଣକୁ ଆମେ ସମାଧାନ କରିବା ମାନେ x ଆଉ y ର ମୂଲ୍ୟ ବାହାର କରିବା। କେମିତି? ଲେଖଚିତ୍ର ଗ୍ରାଫ ମାଧ୍ୟମରେ। ତ ପ୍ରଥମ ସମୀକରଣରୁ କ'ଣ କରିନେବା? ପ୍ରଥମରେ x plus 2y minus 3 is equal to 0, ଏଥିରୁ y ର ମୂଲ୍ୟ ବାହାର କରିବା ଇନ୍ ଟର୍ମସ୍ ଅଫ୍ x, ମାନେ x ଆଧାରରେ y ର ମୂଲ୍ୟ ବାହାର କରିବା। ମାନେ 2y is equal to minus 3 ସେପଟେ ଗଲେ ହେଇଯିବ ପ୍ଲସ୍ 3, x ଟା ସେପଟେ ଗଲେ ହେଇଯିବ ମାଇନସ୍ x। ତ 2y is equal to 3 minus x। ସେଇଭଳିଆ ନେକ୍ସଟ ଷ୍ଟେପ୍ରେ ଆମେ କ'ଣ କରିବା? Y is equal to କ'ଣ ହେବ? 2ଟାକୁ ସେପଟେ ନେଇଯିବା, ଇଆଡ଼େ ଗୁଣନ ଅଛି, ସିଆଡ଼େ ଗଲାରୁ ହେଇଗଲା ହରଣ। ତ y is equal to 3 minus x by 2। ସେଇଭଳିଆ ଆମେ ଯଦି ସେକେଣ୍ଡ ଅନୁଶୀଳନୀକୁ ସରି ସମୀକରଣକୁ ଆମେ ଯଦି ନେବା ତ minus y is equal to କ'ଣ ହେଇଯିବ? ପ୍ଲସ୍ 1 ମାଇନସ୍ 2x। କିନ୍ତୁ ୱାଇଟା ଯଦି ଆମେ ମାଇନସ୍ ସେପଟେ ନେଇଯିବା, ମାଇନସ୍ 2xଟା ହେଇଯିବ ପ୍ଲସ୍ 2x, plus 1ଟା ହେଇଯିବ ମାଇନସ୍ 1, ତ 2x minus 1। ଏବେ କ'ଣ କରିବା ଦେଖ, ଏବେ ଆମକୁ କିଛି ପଏଣ୍ଟ ବାହାର କରିବାର ଅଛି, ଦୁଇଟା ପଏଣ୍ଟ ଏଟଲିଷ୍ଟ ଆମକୁ ବାହାର କରିବାର ଅଛି ଯାହାକୁ ଆଧାର କରିକି ଆମେ ଲେଖଚିତ୍ର ଆଙ୍କିବା। କେମିତି ବାହାର କରିବା ଦେଖ, x ର ଯେକୌଣସି ମୂଲ୍ୟ ଆମେ ଆମ ହିସାବରେ ପକେଇବା, x ର ମୂଲ୍ୟ ପକେଇକି ସେଟା ପକେଇଲେ y କେତେ ଆସୁଛି ବାହାର କରିବା। ଯେମିତି ଯଦି x is equal to ତମର 1 ହୁଏ, x ଯଦି 1 ହୁଏ, ଆ ପାଇଁ ଦେଖୁଛେ ଆମେ, x ଯଦି 1 ହୁଏ y କେତେ ହେବ? ଯଦି x is equal to 1, y is equal to 3 minus 1 by 2, ମାନେ 2 ବାଇ 2 କେତେ ହେଇଗଲା? 1। ତ x ର ମୂଲ୍ୟ ଯଦି 1 ହେଉଛି, y ର ମୂଲ୍ୟ ମଧ୍ୟ 1 ହେଉଛି। ଆଚ୍ଛା, ଏଇଟାକୁ ସବୁବେଳେ ତୁମେ ହୋଲ୍ ନମ୍ବରରେ ବା ମାନେ ଇଣ୍ଟିଜର ପୂର୍ଣ୍ଣ ସଂଖ୍ୟାରେ ନେବାକୁ ଚେଷ୍ଟା କରିବ। କାହିଁକି ଯଦି ଆମେ ଏଇଠି x ଟା 0 ନେଇଯିବା, 3 ମାଇନସ୍ 0 ବାଇ 2 କ'ଣ ହେଉଛି? 3 ବାଇ 2। ଲେଖଚିତ୍ରରେ କରିବାଟା ସମ୍ଭବ, କିନ୍ତୁ କଷ୍ଟ ହେବ, ତେଣୁକରି ଆମେ ଏମିତି ଜିନିଷ ନେବା ନାହିଁ, ଚେକ୍ କରିଦେବା। ଠିକ୍ ଅଛି, ଏଇଠି ଆମେ କ'ଣ କରିବା, x ର ମୂଲ୍ୟ ଯଦି ଆମେ ନେବା 3, ତ y କେତେ ହେବ? 3 ମାଇନସ୍ 3 ବାଇ 2 ଅର୍ଥାତ୍ 0। ତ x ର ମୂଲ୍ୟ 3 ହେଲେ y ର ମୂଲ୍ୟ 0। ଠିକ୍ ସେଇଭଳି ଆମେ ତା ପାଇଁ ମଧ୍ୟ କରିବା। ଏଇଠି କ'ଣ ହେଉଛି ଦେଖ, y is equal to 2x minus 1। ତ ଏଇଠି ଆମେ ଯଦି x କୁ ଆମେ ଯଦି 1 ନେବା, y ହେଇଯିବ 2 ଗୁଣନ 1 ମାଇନସ୍ 1, ମାନେ 2 ମାଇନସ୍ 1 1। ତ 1 1, x ଯଦି 1 ହୁଏ y ର ମୂଲ୍ୟ 1। ଠିକ୍ ସେଇଭଳି ଯଦି x କୁ ଆମେ ନେଇଯିବା ଏଇଠି 2, ତ y କେତେ ହେବ? 2 ଗୁଣନ 2 ମାଇନସ୍ 1, ମାନେ 4 ମାଇନସ୍ 1 3। ତ x ଯଦି 2 ହୁଏ y ହେବ 3। ଏବେ କ'ଣ କରିବା, ଏଇଟାକୁ ଆମେ ଗ୍ରାଫରେ ଟାଣିବା। ମୁଁ ତୁମକୁ ରଫଲି ଗୋଟେ ବନେଇ ଦେଉଛି ଗ୍ରାଫ, ତାକୁ ଦେଖ। ତ x ଆମେ ଗ୍ରାଫ ଟାଣିବାର ଜାଣିଛେ, ଏପଟେ ଆମେ ପ୍ରତି ବଖରାରେ ନମ୍ବର ଦେବା, ଏପଟେ ମାଇନସ୍ ରହିବ, ଉପରେ ପ୍ଲସ୍ ରହିବ, y ଅକ୍ଷରେ ତଳେ ଆମର ମାଇନସ୍ ରହିବ। ଏବେ କ'ଣ କରିବା, ଏ ଦୁଇଟା ଯାକ ବିନ୍ଦୁ ନେଇକି ଆମେ ରେଖା ଟାଣିବା। ତ 1 1 ବିନ୍ଦୁ, ଏଇଟା ହେଉଛି 1 1 ବିନ୍ଦୁ। ଠିକ୍ ସେଭଳି 3 0 ମାନେ x ରେ 3 y ରେ 0 ଏଇଟା। ତ ଆକୁ ନେଇକି ଆମେ କ'ଣ କରିବା ନା ଗୋଟେ ରେଖା ଅଙ୍କନ କରିବା। ଠିକ୍ ଅଛି, ଗ୍ରାଫରେ ଟାଣିବ, ରଫଲି ମୁଁ କରୁଛି ଖାଲି। ନେକ୍ସଟ ସେମିତି ଏପଟେ 1 1 ଏଇ ବିନ୍ଦୁ ଏକା, ଆଉ ଗୋଟେ ହେଲା 2 3, ଅର୍ଥାତ୍ 2 ଆଉ 3 ଏଇଟା, ଏଇ ବିନ୍ଦୁକୁ ଆମେ ଯୋଗ କରିକି ଯଦି ନେବା, ଦୁଇଟା ଯାକ କେଉଁଠି ହେଲେ ନା ଆମର ଫାର୍ଷ୍ଟ କେସ୍ ଭଳିଆ ହେଲେ ଗୋଟିଏ ବିନ୍ଦୁରେ ଛେଦ କଲେ, ଅର୍ଥାତ୍ ଆର ଅନନ୍ୟ ସମାଧାନ କେଉଁ ବିନ୍ଦୁରେ ଛେଦ କଲେ, ସେଇ 1 1 ବିନ୍ଦୁରେ, 1 1 ବିନ୍ଦୁରେ ଛେଦ କଲେ। ତେଣୁକରି ଆର ସମାଧାନ କେତେ ହେଲା, ଦୁଇଟା ଯାକ ସରଳରେଖା ଆମର ଗୋଟିଏ ବିନ୍ଦୁରେ ଛେଦ କଲେ 1 1, ତେଣୁକରି ଆର ସମାଧାନ ହେବ 1 1, ଅର୍ଥାତ୍ x is equal to 1, y is equal to 1। ଆଜି ପାଇଁ ପାଠ ଆମର ଏତିକି। ଏବେ କିଛି ଘର କାମ ଦେଉଛି, ସେଇ ଅନୁଶୀଳନୀ ଆମ ସାଇଡ଼ରେ ଦିଶୁଥିବ, ଅନୁଶୀଳନୀ 1A ର ତୁମର 3 ନମ୍ବର, ଠିକ୍ ଅଛି, 3 ନମ୍ବରର 6ଟା ବିଟ୍ ଅଛି। ଏଥିରେ କ'ଣ କରିବାର ଅଛି ନା ଲେଖଚିତ୍ର ଅଙ୍କନ କରିବା ପାଇଁ ଯେକୌଣସି 3 ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। 3ଟା ବିନ୍ଦୁ କରିବାର ଅଛି, ମାନେ ଯେମିତି ଆମେ କରିଲେ ଲେଖଚିତ୍ର ବନେଇବାର ନାହିଁ, ଖାଲି ବିନ୍ଦୁ ଯେଉଁଟା ଆମେ ଟେବଲରେ କରିକି କାଢ଼ିଥିଲେ ନା, ମାନେ y ର ମୂଲ୍ୟ x ଅନୁସାରେ କାଢ଼ିବା, ତାପରେ x ର ମୂଲ୍ୟ ପକେଇ ପକେଇ y ର ମୂଲ୍ୟ କେତେ ହେଉଛି ବାହାର କରିବା। ସେମିତି 3ଟା ପଏଣ୍ଟ ଆମକୁ ଖାଲି ବାହାର କରିବାର ଅଛି ପ୍ରତି ପ୍ରଶ୍ନର। ଠିକ୍ ଅଛି, ହେଇଯିବ ତ ଏଇଟା କରିବ। ଠିକ୍ ଅଛି, ଯଦି କିଛି ବି ଡାଉଟ୍ ରହୁଛି ମାନେ କମେଣ୍ଟରେ ତୁମେ ସେଇ ନମ୍ବରଟା ଲେଖିବ, ମାନେ ଯେଉଁ ନମ୍ବରଟା ତୁମର ହେଲା ନାହିଁ ସେଇ ନମ୍ବରଟା ତୁମେ କମେଣ୍ଟରେ ଲେଖ, ମୁଁ ତାର ସଲ୍ୟୁସନ୍ କରିକି ତୁମକୁ ନେକ୍ସଟ ଭିଡ଼ିଓରେ କିମ୍ବା ସେଇ କମେଣ୍ଟରେ ହିଁ ତୁମକୁ ଦେଇଦେବି। ଠିକ୍ ଅଛି, ଠିକ୍ ସେଇଭଳିଆ ଆମର ନେକ୍ସଟ ତୁମର ଘର କାମ କ୍ୱେଶ୍ଚିନ୍ ରହିଲା କ୍ୱେଶ୍ଚିନ୍ ନମ୍ବର 5, 5 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ କ'ଣ କହିଛି ନା ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ଏଇ ଯେଉଁ ସମୀକରଣ ପ୍ରତ୍ୟେକ ପ୍ରଶ୍ନରେ 12ଟା କ୍ୱେଶ୍ଚିନ୍ ଅଛି, ପ୍ରତ୍ୟେକ କ୍ୱେଶ୍ଚିନ୍ରେ ଆମର 2ଟା ଲେଖା ସମୀକରଣ ଦେଇଛି, ଲେଖଚିତ୍ର ଅଙ୍କନ କରିକି ସମାଧାନ କରିବାର ଅଛି।
ତ ଏବେ ତ ଲକଡାଉନ୍ ଲାଗି ଯଦି ତମର ବହି ମାନେ ଲେଖଚିତ୍ର ଖାତା ଯଦି ମିଳୁନାହିଁ, ତମେ ନର୍ମାଲ ଗାର ଖାତାରେ ତମର ଏପଟେ ଏମିତି ଥିବ ନା, ଏମିତି ଗାର ଥିବ, ତାକୁ ଏମିତି ଗାର ତମେ ଟାଣି ଦେଇକିରି ନିଜେ ଠିକ୍ ଅଛି କରିଦେବ। ନାଇଁ ବୋଲେ ଖାଲି ପଏଣ୍ଟ ବି କାଢ଼ିକି ଛାଡ଼ିଦେବ ଯଦି ଗ୍ରାଫ ଖାତା ତୁମେ ପାଇପାରୁନ ବୋଲେ। ତ 6 ନମ୍ବର ପ୍ରଶ୍ନ ଆମର ଦେଖ, ସରି 5 ନମ୍ବର କ'ଣ କହିଛି ନା ଲେଖଚିତ୍ର ଅଙ୍କନ କରି ସମାଧାନ କର। କ'ଣ କରିବ? ଠିକ୍ ସେଇଭଳିଆ ବିନ୍ଦୁ କାଢ଼ିବ, ଦୁଇଟା ବିନ୍ଦୁ କାଢ଼ିବ ପ୍ରତ୍ୟେକ ସମୀକରଣ ପାଇଁ, ଆଉ ତାର ଯେଉଁ ରେଖା ଅଛି ତାକୁ ଟାଣିଦେବ। ଯେଉଁ ବିନ୍ଦୁରେ ସେ ଦୁଇଟା ରେଖା ଛେଦ କଲେ ସେଇ ବିନ୍ଦୁର ଏକ୍ସ କେତେ ୱାଇ କେତେ, ସେଇଟା ହେଉଛି ସମାଧାନ ହେଇଗଲା। ଆଜିର ପାଠରେ ଯଦି କିଛି ବି ଡାଉଟ୍ ଅଛି ତୁମକୁ କମେଣ୍ଟରେ ତୁମେ ଲେଖିପାର, ମୁଁ ତାର ସିଓରଲି ଉତ୍ତର ତୁମକୁ ଦେଇଦେବି। ଆଜି ପାଇଁ ଏତିକି, ମିଶିବା ନେକ୍ସଟ କ୍ଲାସ୍ରେ। ନେକ୍ସଟ କ୍ଲାସ୍ରେ ଆମେ ଏଇ ସମାଧାନ, ଏଇ ଯେଉଁ ସରଳ ସହ ସମୀକରଣର ଅନୁଶୀଳନୀ 1 ଏର ବାକି ଯାହା ରହିଯାଇଛି ତାକୁ ଆମେ କରିବା। ନେକ୍ସଟ ଭିଡ଼ିଓରେ ମିଶିବା, ସେତେବେଳେ ଯାଇ ପଢ଼ୁଥାଅ, ଯାହା ହୋମୱାର୍କ ଦିଆହେଲା କର। Have a great day, bye bye.